I love you.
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 I love you ବା।
I love you.
ହଁ, please, please, I love you. ତୁ କରିବୁନି? I love you କରିବୁନି?
I love you.
I love you. Love you me. I love you. I love you.
Love you. I love you. Love you.
ନୁହଁ?
I love you.
I love you. ନୁହଁ? ହଁ, ଛୁପିଛୁ ସେଇଠି, ସେଇଠି ଛୁପିଛୁ ଚେୟାର ଉପରେ। ଦେଖିଆ ବେଟା, ଚାଲ। I love you.
I love you.
I love you ବେଟା। I love you. ହଁ, I love you.
I love you.
ହଁ, I love you. ନୁହଁ କଣ ହବନି? I love you. I love you.
I
You ତମେ ସ୍ଲିପ୍। କୋପ ନା, ରଖ। ହଁ, ରଖ, ସେଇଠି ରଖ। ନା ନା ନା, ଦେଖ, ଦୁଷ୍ଟ ହେଲେ ମାଡ଼ ଖାଇବ। ରଖ ସେଠି।
ବାଡ଼ି।
ବାଡି? ତମେ ମତେ ବାଡେଇବ? ଆଁ, ଭଗବାନ ରେ ଭଗବାନ।
ଚେୟାର ଆଣିଛୁ, କଣ କରିବୁ? ବାଡେଇବୁ? ଆଉ ଚେୟାରରେ ଚଢିକି ଆଣିବୁ ବାଡି?
ବାଡି କାଢିବ ଭାଇ ରେ।
ପଡିଯିବୁ ପୁଅ। ବାବା, ପଡିବୁ। ଜମା ଚଢନା ତାପରେ। ବାଡି ସେଠି ନାହିଁ।
କଣ ହେଲା? ବାଡି କଣ ହବ? ଏଇ ବାଡି ଏଟା କଣ ହବ? ନା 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 ନା, ନାଇଁ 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 ନାଇଁ, ପୁଅ, ନାଇଁ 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 ବାବା।
ଏ।
ପ୍ଲିଜ ପ୍ଲିଜ, ନାଇଁ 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 ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ। ଦିଦି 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 ଆସିଲା, ଦିଦି ଆସିଲା।
ଏ।
ଜୋରେ ବାଜୁଛି ବା।
କାଟିଲା।
ମଝିରେ ମଝିରେ ପଶି।
ସେଟା ବେତଟା ନା, କାଟିବ।
ଏ ଦିଅ, ଦିଅ, ମୁଁ ତମକୁ ମାରିବି। ଦେଖେ, ତମକୁ ମାରିବା ତମକୁ। ହଁ, ହାତ ଦେଖାଅ, ହାତ ଦେଖ। ଆ ନାଇଁ ନାଇଁ, ମୁଁ ମାରିବି, ମୁଁ ମାରିବି। ନା ନା।
I love I love Baba.
ଏ ବାଜିବ, ବାଜିବ। ନୋ ନୋ, ଏ ଇ ବୋଲୁ।
ଏ ଏ ଏ, ବାଡି ରଖ।
ଏ ନା ନା ନା, କଣ ଭୂତ ବେଟ?
Hey, Ganga.
I love ତ। ଟିକେ ଟିକେ।
ଥାଉ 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 ଥାଉ। ଆ ନା ଆ ନା, ଥାଉ, ଛାଡ଼ିଦେ ତ। ହଁ।
ସଇଲା ବାବା। ହେଲେ ଆଡେ ଭୂତ ହେଇଗଲୁ, ଆଡେ ଭୂତ ହେଇଗଲୁ। ଦିଅ ମତେ, ମତେ ଦିଅ।
ନା
ତୁ ଖାଲି ବାଡି ପାଇଁ ଯା। ଆ ସେଇଠିକା। ଯାଉଛୁ କୁଆଡେ?
ନାଇଁ, କବାଡି ନାଇଁ।
କୁଆଡେ ଯାଉଛୁ?
ପିପି ଖାଇବା ନା, ଖାନା ଖାଅ କହିଲୁ। ବାଡି ଏଇଟା କିଏ ରଖିଲା? କିଏ ରଖିଦେଲ ତକିଆ? ବାବା, କିଏ ତକିଆ ରଖିଦେଲ? Please please. Remote, remote ରଖିଦେ, ଲୁଚେଇ ଦେ।
ନମସ୍କାର, ଆଉ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ମୁଁ ବି ଏବେ ଭଲ ଅଛି। ତ ଏଠି ଦେଖିପାରୁଥିବେ, ପୁଅ ଶୋଇପଡ଼ିଛି। ଏବେ ରାତି 10:30। ଆଉ ଆପଣମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ, ସେଟା 10ଟା ବେଳର ଥିଲା। ତ ଆମେମାନେ ସମସ୍ତେ ଖାଇସାରିଲୁଣୁ। ଆଉ ୟାର ବି ଦେହ ଭଲ ନାହିଁ, ସକାଳଠୁ ତାକୁ ଭୋମିଟିଂ ହେଉଛି, ଯାହା ବି ଖାଉଛି ତାକୁ ବାନ୍ତି ହେଇଯାଉଛି। ଡିହାଇଡ୍ରେସନ୍ ପାଇଁ ଏମିତି ହେଉଥିବ। କିନ୍ତୁ ମୁଁ ତାକୁ ଏପର୍ଯ୍ୟନ୍ତ କିଛି ମେଡ଼ିସିନ ଦେଇନି। ମେଡ଼ିସିନକୁ ଏପର୍ଯ୍ୟନ୍ତ ମୁଁ ଏଇଥିପାଇଁ ଦେଇନି, କାହିଁକିନା ଝିଅକୁ ମେଡ଼ିସିନ ଦେଇକି ସେ ମେଡ଼ିସିନ ସହିତ ଏତେ ଆକ୍ୱେଣ୍ଟେଡ଼ ଯେ ତାର ଟିକିଏ କ'ଣ ହେଲେ ତାର ମେଡ଼ିସିନ ନ ଖାଇଲେ ତାର କମିବନି। ତେଣୁ ମୁଁ ଏକୁ ସେମିତି କରିବା ପାଇଁ ଚାହୁଁନି, ଏତେ ଆକ୍ୱେଣ୍ଟେଡ଼ କରିବା ପାଇଁ ମେଡ଼ିସିନ ସହିତ, ସେଥିପାଇଁ ତାକୁ ଦେଇନି। ଯଦି ଦେଖିବି, ଯଦି କାଲି ସକାଳେ ଯାଏ ଭଲ ନହେଲା, ତାହେଲେ କାଲି କ'ଣ ଦେବି। ଦେଖିଦେବେ ୟା ପୂର୍ବରୁ ଭିଡ଼ିଓରେ ସେ କେମିତି ଡେଉଁଥିଲା ଆଉ ଖେଳୁଥିଲା। ଆଉ କାହିଁକିନା ସବୁ ଛୋଟ ପିଲା ସେମିତି ଟିକେ ଦେହ ଭଲ ଲାଗିଲେ ସେମାନେ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହେଇଯାଆନ୍ତି, ତ ସେମାନେ ଜାଣିପାରନ୍ତିନି କିଛି। ତଥାପି ଲାଗୁଛି କାଲିକୁ ଠିକ୍ ହେଇଯିବ। ଆଉ ରାତିରେ ବି ସେମିତି କିଛି ଖାଇନି, ଖାଲି ଓଟ୍ସ ଟିକେ ଖାଇଛି। ରୁଟି କ୍ଷୀର ଦେଲିନି, କାଳେ ପୁଣି ଇନଡାଇଜେସନ୍ ହେଇଯିବ ବୋଲି କ୍ଷୀର ପଡ଼ିଲେ। ତ ଖାଲି ଓଟ୍ସ ଟିକେ ଖାଇକି ଶୋଇଛି। ଆଉ ସେଇଟା ବି ଦେଖିଥିବେ ଆପଣମାନେ, ତାକୁ କେତେ କଷ୍ଟରେ ଖୁଆ ହେଇଛି ଖେଳି ଖେଳିକି। ତ ଆଜି ଯେହେତୁ ମଣ୍ଡେ ଥିଲା, ଭାଇର ଆଜି ଅଫିସ୍ ଥିଲା। ତାର ଅଫିସ୍ ଖୋଲା ନହେଲେ ବି ତାର ୱାର୍କ ଫ୍ରମ୍ ହୋମ୍ ହେଉଛି। ଆଉ ପ୍ରବୀଣଙ୍କର ବି ସାଇଟ୍ରେ କାମ ଥିଲା, ଆଜି ମୁଁ ଏକା କରିଥିଲି। ତ ଆଜି କିଛି ବି ରୋଷେଇ ହେଇନି ଆଉ ଭିଡ଼ିଓ ବି ବନେଇ ପାରିନି। ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ମୁଁ ପୁଣି କାଲି ସକାଳେ ଆପଣମାନଙ୍କ ସହିତ କଥା ହେବି। ଆଉ ଏବେ ରହୁଛି, ଗୁଡ଼୍ ନାଇଟ୍। କହିଲେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
Good morning.
କେମିତି ଅଛନ୍ତି ସମସ୍ତେ?
ତମେ ସମସ୍ତେ କେମିତି ଅଛନ୍ତି? ଭଲ ଅଛ?
ହୁଁ, ଆଉ କ'ଣ ପଚାରିବୁ?
ଆଉ କଣ କରୁଛ? ଖାଇସାରିଲନି?
ଆଉ
ଶୋଇକି ଉଠିଛ?
ତୁ ଶୋଇକି ଉଠିଛୁ କହିଦେଲୁ।
ହଁ, ମୁଁ ଶୋଇକି ଉଠିଛି।
ଖାଇସାରିଲୁଣି?
ହଁ, ଖାଇଛି।
ଆଉ କହିଲୁ, ଭିଡ଼ିଓ ପୁରା ଦେଖିବ।
ଭିଡ଼ିଓ ପୁରା ଦେଖିବ, ପୁରା କମ୍ପ୍ଲିଟ କରିବ।
ହଁ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ଆମ ଲାଇକ୍ କରିବ, ସବସ୍କ୍ରାଇବ କରିବ, ଆଉ ମାମୁଁ ଘର କରିବ, ନଈ ବାହାର କରିବ, ଭୁବନେଶ୍ୱର କରିବ, ଆଉ ବାହାର କରିବ, ଆଉ ହସ୍ପିଟାଲ କରିବ।
ଏଗୁଡ଼ା କଣ?
ପୁରା କମ୍ପ୍ଲିଟ ଦେଖିବ।
ହୁଁ, ଆଉ ତୁ ଟିକେ ଟେବୁଲ ଡାକିଦେଲୁ, ସମସ୍ତେ ଶୁଣିବେ।
କେତେ କେତେ ଅଛନ୍ତି?
ଟିକେ ସେଭେନ୍ ଟେବୁଲ ଡାକିଲୁ।
Seven table.
ହଁ, ବଡ଼ ପାଟିରେ।
7 1 za 7, 7 2 za 14, 7 3 za 21, 7 4 za 28, 7 5 za 35, 7 6 za 40 42, 7 7 za 49 49, 7 8 za 56, 7 9 za 63, 7 10 za 70.
ହେଇଗଲା, ଗୁଡ୍। ପଚାରିଲି, ମୁଁ ଠିକ୍ କହିଲି?
ମୁଁ ଠିକ କହିଲି, ଭଲ କହିଲି, ଠିକ କହିଲି।
ଗୁଡ୍ ମର୍ଣ୍ଣିଂ ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ଆଜି ଭଲ ଅଛି। ଗୁଲର ଦେହ ବି ଟିକେ ଭଲ ହେଇଯାଇଛି, ସେଥିପାଇଁ ମନ ଟିକେ ଖୁସି ହେଇଯାଇଛି। ତ ଆପଣମାନେ ଏବେ ଯାହା ଭିଡ଼ିଓରେ ଦେଖିଲେ, ସେସବୁ ଥିଲା ସକାଳୁ 10ଟା ଭିତରର। ତ ଆଜି ସକାଳୁ ବହୁତ ହିଁ କାମ ଥିଲା, ତ ମୁଁ ଆପଣମାନଙ୍କୁ ସବୁ ଦେଖେଇ ପାରିନି। ଯଦି ପସିବଲ୍ ହେଲା ପୁଣି ଦେଖେଇବି। ତ ଏବେ ରହିଛି ଗୋଟେ ସୁଇଟ୍ ୱିଶ୍ କବିତା ପଣ୍ଡାଙ୍କ ପାଇଁ। କବିତା ପଣ୍ଡା, ଆଜି ତୁମର ବାର୍ଥଡେ। ମୋ ତରଫରୁ ତୁମକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ତୁମେ ମେଡ଼ିକାଲରେ ଜବ୍ କରୁଛ, କେୟାରଫୁଲ୍ ରହିବ ଆଉ ଆଜି ଦିନଟିକୁ ଖୁବ୍ ଏନ୍ଜୟ କର, ଧୁମଧାମରେ ସେଲିବ୍ରେଟ୍ କର, ସ୍ପେସିଆଲି ତୁମ ଭଉଣୀଙ୍କ ସହିତ। ତୁମର ଆଜି ବାର୍ଥଡେ ବୋଲି ତୁମର ଭଉଣୀ କହିଥିଲେ। ତ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି କି ତୁମ ଦୁଇ ଭଉଣୀଙ୍କର ସମ୍ପର୍କ ବହୁତ ଭଲ ରହୁ, ସବୁବେଳେ ଖୁସିରେ ରୁହ, ମିଳିମିଶିକି ରୁହ ଆଉ ଆଜି ଜନ୍ମଦିନକୁ ବହୁତ ଭଲ ଭାବରେ ପାଳନ କର। ତ ଏବେ ଟାଇମ୍ ହେଉଛି 10:30। ତ ଆପଣମାନେ ଜାଣିଛନ୍ତି ମୋର 10:30 ବେଳେ କ'ଣ କାମ, ଖାଲି ରୋଷେଇ ହିଁ ଥାଏ ଆଉ ଛୁଆମାନଙ୍କ କାମ ବି କରିବାର ଅଛି। ମୁଁ ଯାଉଛି ରୋଷେଇ କରିବି। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଆଜି ଯାହା ଯାହା ହେଲା ବି ସେୟାର କରିବି। ତ ମୁଁ ଏବେ ରହୁଛି। Bye bye and love you all.